ଆଗାମୀ 2019 ନିର୍ବାଚନକୁ କୋଟପାଡ଼ ବ୍ଲକର ଲୋକେ ଭୋଟ ବର୍ଜନ କରିବା ନେଇ ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। କୋଟପାଡ଼ ବ୍ଲକ ଅନ୍ତର୍ଗତ କୁସୁମୀ ପଞ୍ଚାୟତର ନନ୍ଦୀଗାଁ ବାଲିଭଟା ପଡ଼ିଆଠାରେ ତିନୋଟି ରାଜସ୍ୱ ଗ୍ରାମ ଅନ୍ତର୍ଗତ 6 ଗୋଟି ଗାଁର ଗ୍ରାମବାସୀମାନେ ଏକାଠି ହୋଇ ଏହି ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ବିଜରାପଲ୍ଲୀ, କୁଆଗାଁ ଓ ନନ୍ଦୀଗାଁ ଗ୍ରାମବାସୀମାନେ କହିଛନ୍ତି ଯେ 2011 ମସିହା SECC ତାଲିକାରେ ତିନୋଟି ରାଜସ୍ୱ ଗ୍ରାମର ନାଁ ତାଲିକାରେ ରହିନଥିବାରୁ 6 ଗୋଟି ଗ୍ରାମର ଲୋକେ ସରକାରୀ ସୁବିଧା ପାଇବାରୁ ବଞ୍ଚିତ ହୋଇଛନ୍ତି। ଏହି ଅଞ୍ଚଳରେ କୌଣସି ଜନସାଧାରଣମାନେ 2000 ମସିହାଠାରୁ ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭଳି ସରକାରଙ୍କ ବିଭିନ୍ନ ଯୋଜନା ପାଇପାରୁନଥିବାରୁ 2019 ନିର୍ବାଚନକୁ ବର୍ଜନ କରିବେ ବୋଲି ସମସ୍ତେ ନିଷ୍ପତ୍ତି ନେଇଥିବାର ପ୍ରକାଶ କରିଛନ୍ତି।
ଆମ କୁସୁମୀ ଗ୍ରାମ ପଞ୍ଚାୟତର ବିଜରାପାଲି, ନନ୍ଦୀଗାଁ, କୁଆଗାଁ, କୁମ୍ଭାରଗୁଡ଼ା, ସେମିଳିଗୁଡ଼ା, ବନ୍ଧୁଗୁଡ଼ା ଏଇ ରେଭିନ୍ୟୁ ଭିଲେଜରେ 2014ରୁ ଆଜି ପର୍ଯ୍ୟନ୍ତ କୌଣସି ଲୋକ ଇନ୍ଦିରା ଆବାସ ଘର, ପ୍ରଧାନମନ୍ତ୍ରୀ ଆବାସ କି କୌଣସି ପ୍ରକାର ସୁବିଧା ସୁଯୋଗ ପାଉନାହାନ୍ତି। ପଞ୍ଚାୟତ ଅଫିସକୁ ଗଲେ, ଜିଲ୍ଲାପାଳଙ୍କ ପାଖକୁ ଗଲେ, ସ୍ଥାନୀୟ ବିଧାୟକଙ୍କ ପାଖକୁ ଗଲେ ଜଣାଇଲେ ଆମ ଗାଁର ନାଁ ଲିଷ୍ଟରୁ ବାହାରି ପଡ଼ୁଛି। SCC ତାଲିକାରେ ଆମ ନାଁ ନାହିଁ କି ଆମ ଅଞ୍ଚଳର ଲୋକ କୌଣସି ସୁବିଧା ସୁଯୋଗ ପାଉନାହାନ୍ତି। ଆଜି ଏ ମିଟିଂଟା ହେଇଛି ଯେ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଲୋକମାନେ ଏ ଅଞ୍ଚଳର ନିଷ୍ପତ୍ତି ନେଇଛନ୍ତି। ଏହା ପୂର୍ବରୁ ସ୍ଥାନୀୟ ସରପଞ୍ଚ, ସ୍ଥାନୀୟ ବିଧାୟକ ଆଉ ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରାଯାଇଥିଲା। 6 ମାସ ତଳେ ଗାଁର ସମସ୍ତ ଲୋକ ଜିଲ୍ଲାପାଳକୁ ଯାଇକରି ମଧ୍ୟ ମିଶିଥିଲେ ଆଉ ଦାବିପତ୍ର ଜଣାଇଥିଲେ। ତା ସତ୍ତ୍ୱେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ। ଆଜି ଏ ଅଞ୍ଚଳର ଲୋକ ତ ନିଷ୍ପତ୍ତି ନେଲେ ଆଗାମୀ ଦିନରେ ଭୋଟ ବର୍ଜନ କରିବେ ବୋଲି। ଆଗାମୀ ଦିନରେ ଭୋଟ କୌଣସି ଲୋକ ମଧ୍ୟ ଭୋଟ ଦେବେ ନାହିଁ। କୌଣସି ସରକାରୀ ଲୋକଙ୍କୁ କି ରାଜନୈତିକ ଲୋକଙ୍କୁ କୌଣସି ପ୍ରକାର ସାହାଯ୍ୟ କରାଯିବ ନାହିଁ କି ଏ ଅଞ୍ଚଳରେ।
ବାରମ୍ବାର କୋରାପୁଟ ଜିଲ୍ଲାପାଳ, କୋଟପାଡ଼ ବିଡ଼ିଓ, କୋଟପାଡ଼ MLA, Nabarangpur MP, ଡିଆର୍ଡିଏଙ୍କୁ ଅବଗତ କରାଇଥିଲେ ମଧ୍ୟ କୌଣସି ନେତା କିମ୍ବା ଅଧିକାରୀମାନେ ଏହାକୁ ଗୁରୁତ୍ୱ ନ ଦେବାରୁ ଆମେ ଭୋଟ ବର୍ଜନ କରିବୁ ବୋଲି ନିଷ୍ପତ୍ତି ନେଇଛନ୍ତି। ଯଦି 2 ମାସ ଭିତରେ ଆମର ଦାବି ସରକାର କିମ୍ବା ପ୍ରଶାସନ ନ ଶୁଣିଲେ ନିର୍ବାଚନ ସମୟରେ କୌଣସି ଦଳର କୌଣସି ନେତାକୁ ଗାଁ ଭିତରକୁ ଆସିବାକୁ ଦେବୁ ନାହିଁ ବୋଲି ମଧ୍ୟ କହିଛନ୍ତି। ସରକାରଙ୍କ ଯୋଜନା ଗାଁ ଗହଳିରେ ପହଞ୍ଚାଇବା ପାଇଁ ସରକାର କର୍ମଚାରୀମାନେ ନିୟୋଜିତ ରହିଥିବା ବେଳେ ସେମାନେ ହିଁ ସରକାର ଯୋଜନାକୁ ଗାଁ ଗହଳିରେ ପହଞ୍ଚାଇବା ପାଇଁ ପଛଘୁଞ୍ଚା ଦେଉଛନ୍ତି କି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଉତ୍କଳ ଖବର।